ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦିଶା। ଦୁର୍ଗା ପୂଜା ପାଇଁ ସ୍ପେଶାଲି ଆସୁଛି ମାଲୋ ତୋତେ ଅଭିନନ୍ଦନ ଆଣ୍ଡ ନେକ୍ସଟ ହେଉଛି 100 ଜନମରେ ତତେ ମୁଁ ଭଲ ପାଉଛି। ଏ ଦୁଇଟା ମୋର ସ୍ପେଶାଲ ସଙ୍ଗ୍। ଏ ଦୁଇଟା ବହୁତ ସୁନ୍ଦର ଭାବରେ ଏ ଦୁଇଟା ପ୍ରେଜେଣ୍ଟ କରୁଛି ସ୍ପେଶାଲି ଦୁର୍ଗା ପୂଜା ଉପରେ।
କ'ଣ କହିବେ ମ୍ୟାଡ଼ାମ୍, କ'ଣ ଥିଲା ଏକ୍ସପିରିଏନ୍ସ ଗୀତରେ, କେମିତି ସୁଯୋଗ ମିଳିଲା?
ଆଚ୍ଛା, ଦୁର୍ଗା ପୂଜାରେ ଯେଉଁ ମାଲୋ ଅଭିନନ୍ଦନ ଆସୁଛି, ମୋର କୋ ଆର୍ଟିଷ୍ଟ ଅଛନ୍ତି କୁକିଜି ଆଣ୍ଡ 100 ଜନମରେ ତତେ ମୁଁ ଭଲ ପାଉଛି କୋ ଆର୍ଟିଷ୍ଟ ଅଛନ୍ତି ଅଭିଷେକ ଭାଇ। ଦୁଇଟାଙ୍କ ବହୁତ ସୁନ୍ଦର ହେଇଛି। ସ୍ପେଶାଲି ଦୁର୍ଗା ପୂଜା ଉପରେ ମାଲୋ ତୋତେ ଅଭିନନ୍ଦନ କୁକିଜ୍ ଦିଙ୍କ ସହିତ କରିଛି। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ହେଇଛି ଯେହେତୁ ଦୁର୍ଗା ମାଆଙ୍କ ଉପରେ। ଆଶା କରୁଛି ଆପଣମାନେ ଅଲରେଡ଼ି ତ ଢେର ସାରା ଭଲ ପାଇବା ଦେଇସାରିଲେଣି, ଆଉ ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ ୟୁଏସ୍ ଓଡ଼ିଆରେ 100 ଜନମରେ ତତେ ମୁଁ ଭଲ ପାଉଛି ଆଣ୍ଡ ଓଡ଼ିଶା ମ୍ୟୁଜିକ୍ରେ ମାଲୋ ତତେ ଅଭିନନ୍ଦନ।
କେମିତି କ'ଣ ଏତେ ପରିଶ୍ରମ କରୁଛନ୍ତି, ଏତେ ଗୋଟା ଗୀତ ଟ୍ରେଣ୍ଡିଂ ଝିଅ କାହାର ପରେ ଗୋଟେ ପରେ ଗୋଟେ କରୁଛନ୍ତି, ପାଠ ସହିତ ଆକୁ କେମିତି କ'ଣ ବାଲାନ୍ସ ମ୍ୟାନେଜ୍ କରୁଛନ୍ତି?
ଦୁଇଟାଙ୍କୁ ଅଫକୋର୍ସ ମ୍ୟାନେଜ୍ କରିବାକୁ ପଡ଼ିବ, because ସେଟା ବି ମୋ ପାଇଁ ଇମ୍ପର୍ଟାଣ୍ଟ, ଏଟା ବି ମୋ ପାଇଁ ଇମ୍ପର୍ଟାଣ୍ଟ। ତ ଦୁଇଟାଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ସ୍ପେଶାଲି ଯେହେତୁ ଦୁଇଟା ଗୀତ ଆସୁଛି ମୋର, ବହୁତ ଖୁସି ଲାଗୁଛି। ମୁଁ ଟିକେ ବାବୁଶାନ୍ ସାର୍ଙ୍କ ଫ୍ୟାନ୍, ତ ତାଙ୍କ ସହିତ କରିବାକୁ ବି ଇଚ୍ଛା ଅଛି। ତା ବାଦ ସେମିତି କିଛି ମୁଁ ଇଏ କରିବିନି, ବଟ୍ ଯେତିକି ବି ମିଳିବ ମୁଁ କରିବି ତ।
ମ୍ୟାଡ଼ାମ୍, କ'ଣ କ'ଣ ଆପଣ ତ ଦେଖିବା ପାଇଁ ବହୁତ ସୁନ୍ଦର, ବଢ଼ିଆ ଅଭିନୟ କରୁଛନ୍ତି, ଆଉ କ'ଣ କ'ଣ ଆପଣଙ୍କର କ୍ୟାଲିବରିଟି ଅଛି ଯାଇକି ଅନ୍ୟମାନଙ୍କୁ ଆକର୍ଷିତ ବିମୋହିତ କରିବ?
କୁହନ୍ତି ମୋର ଡ୍ୟାନ୍ସ ଭଲ ବୋଲି, ଏକ୍ସପ୍ରେସନ୍ ଭଲ ବୋଲି। ତ ମୁଁ ଭାବେ ଯେ ସେଇଟା ମୋ ଭଲ, ଆଉ ମୁଁ ତାକୁ ବେଷ୍ଟ ଦେବାକୁ ଟ୍ରାଏ କରେ, ତ ସେଇଟା।
ଆଚ୍ଛା, କେମିତି କେବେ ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ଗୋଟେ ଅଭିନେତ୍ରୀ ହିରୋଇନ୍ ହେବି ବୋଲି?
ମୋ ଛୋଟବେଳେ ଇଚ୍ଛା ଥିଲା। ମୁଁ ଫାର୍ଷ୍ଟ ଓଡ଼ିଶୀ ଶିଖୁଥିଲି, ମୋତେ ଓଡ଼ିଶୀ ମାନେ ପାଇଁ ବହୁତ ଆଗ୍ରହ ଥିଲା। ଦେନ୍ ମୁଁ ଓଡ଼ିଶୀ ଶିଖୁ ଶିଖୁ ଇଚ୍ଛା ହେଲା ଯେ ଟିଭି ଦେଖି ଦେଖି ଏମିତି ବି ହିରୋଇନ୍ ଅଛନ୍ତି, ମୋତେ ବି ଇଚ୍ଛା ଯେମିତି ବାଟରେ ଗଲେ କହିବେ ଏଇ ଦିଶା ବୋଲି, କିଛି ଗୋଟେ ହିରୋଇନ୍ ହେବାକୁ ଇଚ୍ଛା ଅଛି, ତ ଦେଖାଯିବ।
କୋଉ ହିରୋଇନ୍ କି ଦେଖି ଆପଣଙ୍କୁ ହିରୋଇନ୍ ହେବାର ଇଚ୍ଛା ଜାଗ୍ରତ ହେଲା?
ଫାର୍ଷ୍ଟ ତ ନେହା ନାଗେଶ୍ୱରୀ ଦିଙ୍କୁ ଦେଖିକି ଇଚ୍ଛା ଥିଲା। ନେହା ନାଗେଶ୍ୱରୀ ଦିଙ୍କୁ, ତାଙ୍କ ସହିତ ଫାର୍ଷ୍ଟ ରଜ ଗୀତ କରିଥିଲି, ତ ସେଗୁଡ଼ା ଦେଖିକି ତାଙ୍କ ଇନ୍ସପାୟାର ଟିକେ ହେଇଥିଲି।
ମ୍ୟାଡ଼ାମ୍, ଆପଣ ଏବେ ଅଭିନେତ୍ରୀ ହେଇଗଲେଣି।
ଆଜ୍ଞା।
ଆପଣ ଯେତେବେଳେ କଲେଜ ଯାଉଥିବେ, ଯେତେବେଳେ ସାଧାରଣ ସାଙ୍ଗ ଜଣ ଦିଶା ଡାକୁଥିବେ, ବର୍ତ୍ତମାନ ହିରୋଇନ୍ ହେଲା ପରେ କେମିତି କ'ଣ ରେସ୍ପନ୍ସ ମିଳୁଛି?
ରେସ୍ପନ୍ସିବିଲିଟି ଆକ୍ଚୁଆଲି ଏମିତି ବହୁତ ଖୁସି ହେଉଛନ୍ତି ମୋ ସାଙ୍ଗମାନେ, ବହୁତ ସପୋର୍ଟ କରୁଛନ୍ତି। ଯେତେବେଳେ ଯାଉଛୁ ଏଠିକି ଇଏ କରୁଛୁ, କିଛି ଗୋଟେ କଥାରେ ନାଇଁ ତୁ ହିଁ ଅଛୁ, ଆମକୁ କିଛି ଇଏ କରିବାକୁ ପଡ଼ିବନି, ମାନେ ସେମାନେ ସବୁବେଳେ ସପୋର୍ଟ ଦେଉଛନ୍ତି ଆଉ ଟିକେ ଇଜ୍ଜତ ମିଳୁଛି ସ୍କୁଲରେ।
ମ୍ୟାଡ଼ାମ୍, ଜଣେ ୟୁଟ୍ୟୁବ୍ କରୁ କରୁ ହିରୋଇନ୍ ହେବା ସମ୍ଭବ କି?
ହଁ, କାହିଁ ସମ୍ଭବ ନୁହେଁ? ଅଫକୋର୍ସ, ଯେହେତୁ ୟୁଟ୍ୟୁବରେ ଆମେ ଛାଡ଼ିଲେ ଲୋକମାନେ ପସନ୍ଦ କରୁଛନ୍ତି ତାକୁ, ଯେହେତୁ ଆମେ ଏଗୁଡ଼ା ବି ନର୍ମାଲି କଲେ ତ ଲୋକ ଅଫକୋର୍ସ ପସନ୍ଦ କରିବେ। ଆଉ କ'ଣ ପାଇଁ ଆମେ ହିରୋଇନ୍ ହେଇପାରିବାନି ୟୁଟ୍ୟୁବ୍ କରୁ କରୁ?
ମ୍ୟାଡ଼ାମ୍, ଆପଣଙ୍କ ହସ ହସ ମୁଖ, ପୁରା ସ୍ମିତହସ୍ୟ ମୁଖ। ଫିଲ୍ମ କଲେ ଯେମିତି ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁ କହିଲେ, ସେ ମଧ୍ୟ ବହୁତ କାନ୍ଦନ୍ତି, ଲୋକଙ୍କୁ କନ୍ଦାନ୍ତି। ଆପଣ କାନ୍ଦି ପାରିବେ?
ଟ୍ରାଏ କରିବି କାନ୍ଦିବାର। ଯଦି ସେଇଭଳିଆ ସିନ୍ ମିଳିବ ତ ନିଶ୍ଚୟ କାନ୍ଦିବାର ଟ୍ରାଏ କରିବି। ଯେହେତୁ ନେହାଦି ବହୁତ ତାଙ୍କ ସିରିଏଲରେ ବହୁତ କାନ୍ଦନ୍ତି, ତାଙ୍କର ଟୋଟାଲି ମୁଁ ତ ଯେତିକି ଦେଖିଛି ତାଙ୍କର ବେଶୀ ସ୍ମାଇଲ୍ ଇଏ ନାହିଁ, ତ ଯଦି ସେଇଭଳିଆ ଆସିବ ତ ନିଶ୍ଚୟ କରିବି।
ହିରୋଇନ୍ ହେବା ପାଇଁ ହେଲେ କ'ଣ ହେବା ଦରକାର?
ହିରୋଇନ୍ ହେବାକୁ ହେଲେ ସ୍ପେଶାଲି ଗୋଟେ ପରଫେକ୍ସନ୍, କିଛି ଗୋଟେ ଇନ୍ସପାୟାର ହେବା ଦରକାର। ଦେନ୍ ତୁମେ କାହାଠୁ କିଛି ଗୋଟେ ଶିଖିଲ ଯେ ଇଚ୍ଛା ଆଗ୍ରହ ରହିବା ଦରକାର, ଏକ୍ସପ୍ରେସନ୍ସ ଯାହା ବି ଗୋଟେ ହିରୋଇନ୍ ଦେହରେ ଥିବା କଥା ସେସବୁ ରହିବା ହେଲେ ତ ତୁମେ ଗୋଟେ ପରଫେକ୍ଟ ହିରୋଇନ୍ ହେଇପାରିବ।
ଆପଣ ଏତେ ବାଟ ଆସିବା ପଛରେ କାହାର ହାତ ଅଛି?
ମୋ ମାମା ବାପାଙ୍କର ହାତ ଅଛି। ଆଉ ମୁଁ ଯେତିକି ବି ଏତେ ବାଟ ଆସିପାରିଲି କେବଳ ତାଙ୍କରି ପାଇଁ। ମାନେ ଏତିକି ବାଟ ଆସିବା ପାଇଁ ହେଲେ ତାଙ୍କର ଯଦି ସାହାଯ୍ୟ ମୋତେ ନଥାନ୍ତା, ତାହେଲେ ମୁଁ ଏଇ ଏତିକି ବାଟ ଟୋଟାଲି ବି ଆସିପାରିନଥାନ୍ତି।
ପ୍ରଥମ ହିରୋଇନ୍ ଅଫର ପାଇବେ ବାବୁଶାନଙ୍କର। ଏ ଖୁସିର ନ୍ୟୁଜ୍ କାହାକୁ ଧରି ଜୋରସେ ଜାବୁଡ଼ି ଧରି କାନ୍ଦିବେ, କାହାକୁ ଧରି ଏ ନ୍ୟୁଜ୍ ପାଇଲା ପରେ?
ମୋ ଦୁଇ ଜଣ, ମୋ ବାବା ମାମାଙ୍କୁ ଆଉ ମୋ ଜେଜେମାଙ୍କୁ ସ୍ପେଶିଆଲି। ଯଦି ବି ଆସିଲା ତ ସିଓର ମୁଁ ହ୍ୟାପି ବି ହେବି ଆଉ ଢେର ସାରା ମସ୍ତ।
ନର୍ଭସ୍ ଲାଗିବନି ବାବୁଶାନଙ୍କ ସହିତ?
ନାଇଁ, ହଁ, ଟିକେ ଟିକେ ଯେତେ ଲାଗିବ, ସେ ଏତେ ବଡ଼ ସୁପରଷ୍ଟାର ତ ଟିକେ ଟିକେ ତ ଯାହା ବି ହେଲେ ଲାଗିବ।
ଆଚ୍ଛା, ଆପଣଙ୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ମ୍ୟୁଜିକ୍ ଭିଡ଼ିଓ?
ଯେହେତୁ ଦୁଇଟା ଭିଡ଼ିଓ ଆସୁଛି, ଗୋଟେ 100 ଜନମରେ ଆଉ ଗୋଟେ ମାଲୋ ତୋତେ ଅଭିନନ୍ଦନ, ଯେଉଁମାନେ ଦେଖିଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖି ନିଅନ୍ତୁ ଏଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓ। ଢେର ସାରା ରିଲ୍ସ କରିକି ଆମକୁ ଟ୍ୟାଗ୍ କରନ୍ତୁ।